ସାମାନ୍ୟ କିଛି କଥାକୁ ନେଇ ବିଜେବି କଲେଜରେ ମୁହାଁମୁହିଁ ହୋଇଥିଲେ ଆମ୍ବେଦକର ହଷ୍ଟେଲ ଆଉ ଖାରବେଳ ହଷ୍ଟେଲର ଅନ୍ତେବାସୀ। ଖାରବେଳ ଜୁନିଅର ହଷ୍ଟେଲ ପିଲାଙ୍କ କହିବା ଅନୁସାରେ ଆମ୍ବେଦକର ହଷ୍ଟେଲର 50ରୁ ଅଧିକ ପିଲା ହଠାତ୍ ଏକା ସାଙ୍ଗରେ ଆସି ହଷ୍ଟେଲରେ ପଶି ଭଙ୍ଗାରୁଜା କରିବା ସହ ପିଲାଙ୍କୁ ଆକ୍ରମଣ କରିଥିଲେ। କେହି କିଛି ବୁଝିବା ଆଗରୁ ହଷ୍ଟେଲ ପାଲଟିଥିଲା ରଣଭୂମି। କଲେଜ ସୁପରିଟେଣ୍ଡେଣ୍ଟ ଓ ପ୍ରିନ୍ସିପାଲଙ୍କୁ ବାରମ୍ବାର ଫୋନ୍ କରିଥିଲେ ମଧ୍ୟ କେହି ବି ଫୋନ୍ ଉଠାଇ ନଥିଲେ। ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟ ଗୋଷ୍ଠୀଙ୍କୁ ଆୟତ୍ତକୁ ଆଣିଥିଲା। କିଛି ଆହତ ପିଲାଙ୍କୁ ହସ୍ପିଟାଲ ପଠାଇବା ସହ ଉତ୍ତ୍ୟକ୍ତ ଛାତ୍ରଙ୍କୁ ଥାନାକୁ ନେଇଥିଲା ପୋଲିସ।
ଘଟଣା ଆମେ ତ ପୂର୍ବ ଝଗଡ଼ା କ'ଣ ଜଣଙ୍କ ପର୍ସନାଲ ମ୍ୟାଟର ପାଇଁ ସେମାନେ ଆସିଛନ୍ତି ସବୁ ୟୁନିଟି ନେଇକି। ସେ ଚାହୁଁଛନ୍ତି କି ଆମେ ଦେଖେଇବୁ ଆଉ ଆମ ହଷ୍ଟେଲ ଭଙ୍ଗାରୁଜା କରିଛନ୍ତି। ଆଉ ତା ସହିତ ମୁଁ ରୁମ୍ରେ ବସିଥିଲି, ମୋ ରୁମ୍କୁ ବାଡ଼େଇ ମୋ କବାଟକୁ ଖୋଲି ଆଉ ମୋ ମୋବାଇଲକୁ ବି ଭାଙ୍ଗି ଦେଇଛନ୍ତି। ସେ ଆମ୍ବେଦକର ହଷ୍ଟେଲ ପିଲା, ସେ +3 ପିଲା ଯିଏ ନନ୍ ୟୁନିଫର୍ମରେ ଆସିଥିଲେ, ଆଉ +2 ସାଇନ୍ସ ପିଲା ବି କମର୍ସ ପିଲା ବି ଆସିଥିଲେ। ଆମ୍ବେଦକର ହଷ୍ଟେଲର ସବୁ ପିଲାମାନେ ସେମାନେ ବିଜେବି ଅଟୋନମସ୍ କଲେଜର କିଛି ପିଲା ଅଛନ୍ତି +3 ପିଲା, ଆଉ ଏଠି କମର୍ସ ଆଉ ଆର୍ଟ୍ସ ପିଲା ଅଛନ୍ତି ଆମ୍ବେଦକର ହଷ୍ଟେଲର।
କିଛି ପିଲା ତଳେ ଝଗଡ଼ା ହେଉଥିଲେ, ସେତେବେଳେ ଆମ କଲେଜର କିଛି ଷ୍ଟାଫ୍ ଆସିକି ବି ଥିଲେ, ମାନେ ସାର୍ମାନଙ୍କ କଥା କହୁଛି, ସେମାନେ ବି ଥିଲେ। ଆଉ ସାର୍ କଲ୍ କଲୁ, କିଛି ସାର୍ ଉଠେଇଲେ, କହିଲେ ଆମେ କିଛି କରୁଛୁ, କିନ୍ତୁ ସାର୍ ସିଏ ଷ୍ଟେପ୍ ନେଲା ବେଳକୁ ଆମର ଏଠି ସବୁ ସରିଯାଇଥିଲା। ଯେ ଆମେ ସାର୍ ବହୁତ ଚେଷ୍ଟା କରୁଛୁ, କାହିଁକିନା କଲେଜରେ ବି ସେଇଠି ଆମେ ସାର୍ ଆମ ଲ୍ୟାବ୍ ଆସିଷ୍ଟାଣ୍ଟ ଥିଲେ, ଆମେ ଡାକିଛୁ କି ସାର୍ କିଛି ବହୁତ କିଛି ହେଉଛି, ଆପଣ କିଛି ବି କରନ୍ତୁ, କିଛି ବି କରନ୍ତୁ, ଏଇଟାକୁ ଡ୍ୟାମେଜଟାକୁ ଅଟକେଇ ଦିଅନ୍ତୁ, କିନ୍ତୁ ସାର୍ କିଛି କଲେନି। ସାର୍ ପ୍ରିନ୍ସିପାଲ୍ କଲ୍ ହିଁ ରିସିଭ୍ କଲେନି। ତାପରେ ଏଠି ପ୍ରିନ୍ସିପାଲ୍ ଆସିଛନ୍ତି ନାହିଁ ଆମେ ଜାଣୁ।
ବାହାରକୁ ଇଭିନିଂରେ ଆସ, ତମକୁ ପୁଣି ବାଡ଼େଇବୁ। ତ ଆମେ କିଛି ବି କହିଲୁନି, ତ ଆମେ ଚୁପଚାପ ରହିଲୁ, ସବୁ କିଛି ବି ନେଲୁ। ତ କାଲି ଯିଏ କହିଥିଲା ତାକୁ ଆମ ପିଲାମାନେ ଆଜି ଉଠେଇ ଆଣିଥିଲେ। ତ ଏଇ କଥାରୁ ସେ ଆସିକି ଆଜି ଏଇଭଳିଆ ଆମର କ୍ଷତି କରୁଛନ୍ତି, ପିଲାଙ୍କୁ ବାଡ଼େଇଛନ୍ତି। ଆମର 8-9 ଜଣ ଆମ୍ବୁଲାନ୍ସ ଅଲରେଡ଼ି ମେଡ଼ିକାଲ ଯାଇଛନ୍ତି, ଆପଣ ଦେଖିଥିବେ। ଆଉ ପିଲା ବି ବହୁତ ଥାନା ପୋଲିସ ବି ନେଇକି ଯାଇଛି, ବହୁତ ପିଲା ବି ଇଞ୍ଜୋର୍ଡ଼ ହେଇଛନ୍ତି।
ସେହିପରି ଉତ୍କଳ ବିଶ୍ୱବିଦ୍ୟାଳୟକୁ ଫେରିଛି ଛାତ୍ର ଆକ୍ରମଣ। କୋଭିଡ କଟକଣା ସମ୍ପୂର୍ଣ୍ଣ ନ ହଟୁଣୁ ବାଣୀବିହାର ଉତ୍କଳ ବିଶ୍ୱବିଦ୍ୟାଳୟରେ ପଶି ଛାତ୍ରଙ୍କୁ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ଦିନ ଦ୍ୱିପ୍ରହରେ ଗୋଡ଼େଇ ଗୋଡ଼େଇ ଛାତ୍ରଙ୍କୁ ମାଡ଼ ମରାଯାଇଛି। ବିଶ୍ୱବିଦ୍ୟାଳୟ ସମ୍ମୁଖରେ ଥିବା ସରସ୍ୱତୀଙ୍କ ମୂର୍ତ୍ତି ହଟାଇବା ବିବାଦକୁ ନେଇ ଆକ୍ରମଣ କରାଯାଇଥିବା ଜଣାପଡ଼ିଛି। ଆଇନ ବିଭାଗର ଛାତ୍ରଙ୍କୁ କିଛି ଅଣଛାତ୍ର ପଶି ପିଟିଥିବା ନେଇ ଅଭିଯୋଗ ହୋଇଛି। ପରେ ଆହତ ଛାତ୍ରଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ପାଇଁ ଭର୍ତ୍ତି କରାଯାଇଥିଲା। ଏବେ ସେ ସୁସ୍ଥ ଥିବା ହସ୍ପିଟାଲ ପକ୍ଷରୁ ଜଣାପଡ଼ିଛି।
କାଲି ଯେତେବେଳେ ମୁଁ 5ଟା ବେଳେ ବସିଥିଲି ଗାନ୍ଧୀ ପାର୍କ ସାମ୍ନାରେ, ଜଣେ ଛାତ୍ର ସୁବୋଧ କୁମାର ମଲ୍ଲିକ, ଜଣେ ଅଣଛାତ୍ର, ସିଏ ଆସିକି ମୋତେ ସେଠି ଗୋଟେ କୋଡ଼ି ବେଣ୍ଟ ଦ୍ୱାରା ମାରିଥିଲେ ଏବଂ ମରଣାନ୍ତକ ଆକ୍ରମଣ କରିଥିଲେ। ମୋ ବାଁ ଗୋଡ଼ ବର୍ତ୍ତମାନ ପୁରା ଭାଙ୍ଗି ଯାଇଛି ଏବଂ ଡାହାଣ ଆଣ୍ଠୁରେ ମଧ୍ୟ ମାଡ଼ ହେଇଛି। ଏବଂ ତା କାରଣ ଥିଲା, ସେମାନେ ଗୋଟେ ହେଲ୍ପ ଗେଟ୍ ଇଣ୍ଡିଆ ମାଧ୍ୟମରେ ଗୋଟେ ସଂସ୍ଥା କରି ଆମର ଗୋଟେ ପିଟିସନ୍ ଦାୟର କରିଥିଲେ ହାଇକୋର୍ଟରେ ଯେ ବାଣୀବିହାରରୁ ତାଳପଦେଶ୍ୱରୀ ମନ୍ଦିର, ଜଗନ୍ନାଥଙ୍କ ମନ୍ଦିର, ମହାଦେବଙ୍କ ମନ୍ଦିର ରଥଯାତ୍ରା ବନ୍ଦ କରାଯିବ ତଥା ବାଣୀବିହାର ସାମ୍ନାରୁ ସରସ୍ୱତୀ ମୂର୍ତ୍ତି ଉଠାଯିବ। ଏଣୁକରି ତାର ବିରୋଧ କରିବାକୁ ସେମାନେ ଯେହେତୁ SC ST ତାଙ୍କର ଅଭିରାମ ମଲ୍ଲିକ ତାଙ୍କ ପ୍ରରୋଚନାରେ ମୋ ଉପରେ ମରଣାନ୍ତକ ଆକ୍ରମଣ କରିଛନ୍ତି। ଆଉ କ'ଣ, ତେଣୁକରି ତା ବିରୁଦ୍ଧରେ ମୁଁ କାଲି ମେଡ଼ିକାଲ ରିପୋର୍ଟ ସହ ଶହୀଦନଗର ଥାନାରେ ଗୋଟେ ଏତଲା ଦେଇଛି ଏବଂ ଅନୁରୋଧ କରୁଛି ମାନ୍ୟବର ଡିଜିଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତୁରନ୍ତ ତାଙ୍କର ଆରେଷ୍ଟ ଗିରଫଦାରୀ କରାଯାଉ।
କଲେଜ ଖୋଲୁ ଖୋଲୁ ଏଭଳି ଚିତ୍ର ବୟାନ କରୁଛି କଲେଜ କ୍ୟାମ୍ପସରେ ଛାତ୍ରଛାତ୍ରୀ କେତେ ସୁରକ୍ଷିତ। ଆଗକୁ ପାର୍ବଣର ଋତୁ ଆଉ କଲେଜ ଇଲେକ୍ସନ ଆସୁଥିବାରୁ ଏବେଠାରୁ କର୍ତ୍ତୃପକ୍ଷ ସଜାଗ ନହେଲେ ଆଗକୁ ସ୍ଥିତି ଅଣାୟତ୍ତ ହେବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରବି ଖିଲାରଙ୍କ ସହ ସୌମ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱପ୍ନା ଟିଭି।